ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁନ୍ଦୁଲିର ବାର୍ଷିକ ଉତ୍ସବ ପାଳିତ। ରାୟଗଡ଼ ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକ ଅଧୀନସ୍ଥ ଦୁନ୍ଦୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଲନରା ବିଇଓ ଶ୍ରୀ ମଞ୍ଜିତ ଜେନା, ଦୁନ୍ଦୁଲି ଗ୍ରାମର ସରପଞ୍ଚ ଶ୍ରୀମତୀ ସବିତା ପେଡେଣ୍ଟି, ଏସ୍ଏମ୍ସି ଚେୟାରମ୍ୟାନ୍ ପିଏନ୍ଟି ପ୍ରଧାନ ଶିକ୍ଷକ ନାଗାରାଜୁ ବଦାନା ଉପସ୍ଥିତ ଥିଲେ। ଏଥିସହ ବିଦ୍ୟାଳୟର ନିରୁପମା ରଥ, ସବିତା ସାମଲ, ଜଳନ୍ଧର ହୁଇକା, ମାତିମା ବେଡ଼ିକାଙ୍କ ସମେତ ସ୍କୁଲ କର୍ମଚାରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ଏହି ବିଦ୍ୟାଳୟ ଜେକେ କାଗଜ କଳଠାରୁ ମାତ୍ର 9 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ମୁଖ୍ୟ ରାସ୍ତାଠାରୁ ମାତ୍ର 2 କିଲୋମିଟର ଦୂର ଯାତାୟାତର ସୁବିଧା ରହିଛି। 1959 ମସିହା ଜୁଲାଇ ମାସ 4 ତାରିଖରେ ଗୋଟିଏ ଦୁଇଟି ଶ୍ରେଣୀଗୃହ ଥିଲା। ଏହି ବିଦ୍ୟାଳୟ ଏହି ଅଞ୍ଚଳ ପାଇଁ ପ୍ରଥମ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥିଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ହେବାରୁ ପ୍ରଧାନ ଶିକ୍ଷକ ପାଞ୍ଚଟି ଚାଳଘର ନିର୍ମାଣ କରିଥିଲେ। ଷଷ୍ଠ ଓ ସପ୍ତମ ଶ୍ରେଣୀର ଟିଣ ଘରେ ପଢ଼ୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏହି ଚାଳ ଘରେ ପଢ଼ିଲେ। ସମୟକ୍ରମେ ସପ୍ତମରୁ ଅଷ୍ଟମ ଶ୍ରେଣୀକୁ ଉନ୍ନୀତ ହେବା ସହ ବର୍ତ୍ତମାନ ବିଦ୍ୟାଳୟରେ ପରିବେଶ ବଦଳିଯାଇଛି। ବର୍ତ୍ତମାନ ସୁଦ୍ଧା 13 ଜଣ ପ୍ରଧାନ ଶିକ୍ଷକ ନିଜ ନିଜର କାର୍ଯ୍ୟ ନିଷ୍ଠାପର ସହ ପରିଚାଳନା କରି ଅବସର ନେଲେଣି। ଚତୁର୍ଦ୍ଦଶ ପ୍ରଧାନ ଶିକ୍ଷକ ଭାବରେ ବର୍ତ୍ତମାନ ଶ୍ରୀଯୁକ୍ତ ନାଗାରାଜୁ ବଦାନା 2020 ମସିହାରୁ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି। ବିଦ୍ୟାଳୟକୁ ବହୁ ଆକର୍ଷଣ ଭାବେ ଗଢ଼ି ତୋଳିଛନ୍ତି। ଆଜି ଗ୍ରାମରେ ଅନେକ ଅଭିଭାବକ ବିଦ୍ୟାଳୟକୁ ନିଜର ପୁଅ ଝିଅଙ୍କୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି। 3 ଜଣ ଶିକ୍ଷୟିତ୍ରୀ ଏବଂ 2 ଜଣ ଶିକ୍ଷକ 140 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ପ୍ରବେଶ ଉତ୍ସବ, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଏବଂ ବାର୍ଷିକୋତ୍ସବ ପରି ଅନେକ ଉତ୍ସବ, ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଦାୟିତ୍ୱବାନ ହୋଇ ନିଜ ନିଜର କାର୍ଯ୍ୟ ତୁଲାଇଥାନ୍ତି। ଏହିପରି ଶିକ୍ଷା ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ଆଗାମୀ ଭବିଷ୍ୟତରେ ଜଣେ ଜଣେ ଦାୟିତ୍ୱବାନ ଓ ସୁନାଗରିକ ହୋଇ ନିଜର ଭବିଷ୍ୟତ ଗଢ଼ି ତୋଳିବେ ବୋଲି ବିଦ୍ୟାଳୟର ଶିକ୍ଷୟିତ୍ରୀ ନିରୁପମା ରଥ ବାର୍ଷିକ ବିବରଣୀରେ ପାଠ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ସବିତା ପେଦେଣ୍ଟି, ଦନ୍ଦୁଲି ଜିପିର ସରପଞ୍ଚ। ଦୁନ୍ଦୁଲି ପ୍ରାଥମିକ ବିଦ୍ୟାଳୟ ଦୁନ୍ଦୁଲି ସ୍କୁଲରେ ବାର୍ଷିକ ଉତ୍ସବ ହେଉଛି। ସେଥିରୁ ମୁଁ କହିବାକୁ ଚାହିଁବି କି ଯେ କେତେ ସବୁ ବହୁତ ସବୁ କିଛି ଶିଖାଯାଉଛି। ଏବେ ମ୍ୟାଡ଼ାମ୍ ମାନେ ପିଲାମାନଙ୍କ ପାଇଁ ନାଚ ଗୀତ ଶିଖାଉଛନ୍ତି, ସାର୍ ମାନେ ତାପରେ ଯାଇକି ଶିକ୍ଷା ବି ଦେଉଛନ୍ତି। ଏତେ ସୁବିଧା ଆମ ପାଇଁ ବୋଲିକି ସରକାର କରିଦେଉଛନ୍ତି। ଆଉ ମ୍ୟାଡ଼ାମ୍ ମାନେ ବି କେତେ ଦୂରରୁ ଆସିକି ଆମମାନଙ୍କ ପାଇଁ ଏତେ ସହଯୋଗ କରୁଛନ୍ତି। ପିଲାମାନଙ୍କ ପାଇଁ ବହୁତ ଭଲ ଲାଗୁଛି। ମ୍ୟାଡ଼ାମ୍, ପେରେଣ୍ଟସ୍ କେତେ ପିଲାକୁ ପଠାଉଛନ୍ତି, ଏ ଉତ୍ସାହ ଦେଖିକି ହେଲେ, ଆମର ବାର୍ଷିକ ଉତ୍ସାହ ଦେଖିକି ହେଲେ, ଯେତେ ଯେତେ ଗାର୍ଡ଼ିଆନ୍ ମାନେ ଆସୁଛନ୍ତି, ତାଙ୍କେ ମାନେ ଥିବା ପିଲାମାନଙ୍କୁ ଯାହା ବୋଲିକି ପଠେଇବେ ବୋଲେ ବହୁତ ଭଲ ହୁଅନ୍ତା। ବର୍ତ୍ତମାନ ତ ବହୁତ ଭଲ ଅଛି। ଏବେ ଆମ ଦନ୍ଦିଲି ସ୍କୁଲରେ ସବୁ କିଛି ପିଲାମାନେ ବି ଆଗଠୁ ବି ଏବେ ବହୁତ ଆଉ ଟିକେ ଶିଖି ପାରୁଛନ୍ତି।
ମୋ ନାଁ ନିରୁପମା ରଥ, ସହକାରୀ ଶିକ୍ଷୟିତ୍ରୀ, ଦୁନ୍ଦୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରତ୍ୟେକ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ପ୍ରତିଭାକୁ ଆଗକୁ ଆଣିବା ପାଇଁ। ଯେଉଁ ପ୍ରତିଭା ପଛରେ ରହିଯାଉଛି, ସେଇ ପ୍ରତିଭାକୁ ଆଗକୁ ଆଣିକି ଲୋକମାନଙ୍କ ସାମ୍ନାରେ ପରିଚୟ କରିବା ପାଇଁ। ମାନେ ଅଭିଭାବକମାନଙ୍କର ତ ବହୁତ ମାନେ ସହଯୋଗ ଦରକାର। ସେମାନେ ସେମାନଙ୍କ ପିଲାମାନଙ୍କୁ ଘରେ ଯାହା ଏଠି ପଢ଼ା ହେଉଛି, କ'ଣ ପଢ଼ା ହେଲା, କ'ଣ ନାହିଁ, ସେଇଟାକୁ ସେମାନେ ଦେଖିବା ନିହାତି ଆବଶ୍ୟକ। ନିଶ୍ଚିତ ମାନେ ପ୍ରତ୍ୟେକ ବାପା ମାଆମାନଙ୍କୁ ମୁଁ ଏତିକି ମାନେ ଅନୁରୋଧ କରିବି କି ପିଲାମାନଙ୍କୁ ପାଠ ପଢ଼ା, ସେମାନଙ୍କ ଅଧିକାରରୁ ବଞ୍ଚିତ ନ କରନ୍ତୁ। ପ୍ରତ୍ୟେକ ପିଲାର ଅଧିକାର ଅଛି, ସେମାନେ ବିଦ୍ୟାଳୟ ଆସିବେ, ପାଠ ପଢ଼ିବେ। ଶିକ୍ଷାଦାନ କରିବା, ପ୍ରତ୍ୟେକ ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ପିଲାର ଅଧିକାର। ଦେଖିଥିବେ, ଆମ ବିଦ୍ୟାଳୟରେ ଅନେକ ପ୍ରକାରର ଔଷଧୀୟ ବୃକ୍ଷ ଲଗେଇଛନ୍ତି। ବହୁତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ, ଯେମିତିକି ପିଇବା ପାଣିର ଭଲ ବନ୍ଦୋବସ୍ତ କରିଛନ୍ତି ଆଉ ଶୌଚାଳୟର ବି ବନ୍ଦୋବସ୍ତ କରିଛନ୍ତି। ଏ ତ ଦେଖି ବାର୍ଷିକ ଉତ୍ସବ, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆମ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ହେଉଛି। ଲାଇବ୍ରେରୀ, ଆମର ମାନେ ଲାଇବ୍ରେରୀର ସୁବିଧା କରାଯାଇଛି, ଯେଉଁଠିକି ପିଲାମାନେ ପ୍ରତ୍ୟେକ ଶନିବାର ସେମାନଙ୍କ ମନ ପସନ୍ଦର ଛୋଟ ଛୋଟ ଗପ ବହି ହେଉ, ନହେଲେ କୁଇଜ୍ ହେଉ, ଦେଶ ବିଦେଶ ବିଷୟରେ ଜାଣିବା ପାଇଁ ସେମାନେ ଯିଏ ଅଛନ୍ତି ଆମର ଲାଇବ୍ରେରୀର ଦାୟିତ୍ୱରେ, ସେମାନଙ୍କ ଠାରୁ ସେମାନେ ବହି ନିଅନ୍ତି ଆଉ ପଢ଼ାପଢ଼ି କରି ପୁଣି ତାଙ୍କୁ ବହି ଫେରାଇ ଦେଇଥାନ୍ତି।
ମୁଁ ବି ନାଗରାଜୁ, ଦୁନ୍ଦିଲର ଲେଭେଲ୍ 4 HM। ମୁଁ ଛାତ୍ରଛାତ୍ରୀ ମୋ ଅଭିଭାବକଙ୍କୁ ଗୋଟେ କହିବାକୁ ଚାହୁଁଛି, ଏ ଯେଉଁ ପିଲାଙ୍କ ଭିତରେ ଖେଳନା ହଉ ନା ଆକ୍ଟିଭିଟି ହଉ, ଯାହା ରହୁଛି ସେ ଜିନିଷ ଆମେ ଲୋକକୁ ଆଲୋଚନା କରିବା ପାଇଁ ଜିନିଷଟା କରାଯାଉଛି। ସମସ୍ତେ ସମାନ ପିଲା, ସମସ୍ତେ ଠିକ୍ କରନ୍ତି, କାହାର ଭୁଲ ବୋଲି ଜିନିଷ ନୁହଁ, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଏ ଜିନିଷ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି ଏ ଜିନିଷଟା କରୁଛେ। ବାରମ୍ବାର ମିଟିଂ ଡାକୁଛୁ, ନିଜେ ଘରକୁ ବି ଯାଇକି ନିଜ ନିଜ। ଏଇଠି ଆମର ଚାରିଟା ଗାଁ ଅଛି ଆମର ସ୍କୁଲ ଆସିବାଟେ, ପାତ୍ରପଟୁ, ଖୁଣ୍ଟିବାଡ଼ି, ଏପଟେ ଲେଲିବାଡ଼ି ଏବଂ ଗୋବରପାଲି। ନିଜେ ମୁଁ ଯାଇକି ବି ପ୍ୟାରେଣ୍ଟସ୍ କନଭିନ୍ସ କରୁଛୁ। କିନ୍ତୁ ଆମର ଅସୁବିଧା କ'ଣ ହେଉଛି, ଯେଉଁମାନେ ଟିକେ ସିକ୍ସଥ, ସେଭେନ୍ଥ, ଏଇଥକୁ ପଳେଇ ଆସୁଛନ୍ତି ପିଲା, ସେଇଠୁ ସେମାନଙ୍କର ପ୍ୟାରେଣ୍ଟସ୍ ସେମାନଙ୍କୁ ଅନ୍ୟ ଅନ୍ୟ କାମରେ ବ୍ୟବସ୍ଥା କରୁଛନ୍ତି। ଆମର ଡ୍ୟୁ ଟୁ ଅସୁବିଧା କ'ଣ ହେଉଛି, ଆମର ଚାଷ ଅଞ୍ଚଳଟା, ଚାଷ ପାଇଁ ପିଲାମାନଙ୍କୁ କ'ଣ କରୁଛି, କୌଣସି କିଛି ଏଙ୍ଗେଜମେଣ୍ଟ କରିଦେଉଛନ୍ତି, ସେଥିପାଇଁ ସେମାନେ ଆସିବାର ଉପସ୍ଥାପଟା କମ୍ ରହୁଛି। କରିକୁଲମଟା ରଖିଛୁ ଆମେ, ଶନିବାର ଦିନ ପାର୍ଟିକୁଲାରଲି ଜିନିଷ ବି ହେଉଛି। ତା ପାଇଁ ଗୋଟେ ଟିଚରକୁ ଆମେ ରେସ୍ପନ୍ସ ଦେଉଛେ। ସେ ଟିଚରଙ୍କ ଗାଇଡ଼ରେ ଏ ଯେତିକି ଆମ ଚାରିପଟ ଅଛି ଗଛ ଯାକ ଲଗାଉଛୁ, ତା ଦ୍ୱାରା ତାର ଗଛର ଉପକାରିତା ବିଷୟରେ ଜଣାଉଛୁ, ତା ସହିତ ତାର କ'ଣ ଔଷଧ ଜିନିଷରେ କାମ ଦେଉଛି ତାର ସେ ଜିନିଷ ବି ବୁଝାଇକି ସେମାନଙ୍କୁ ଛଡ଼ା ହେଉଛି।